ଦୁବାଇରେ କମ୍ପିଲା ଶିଳ୍ପାଞ୍ଚଳ, 20 ମିନିଟ୍ରେ ସାତଟି ରହସ୍ୟମୟ ବିସ୍ଫୋରଣ। ବୁଧବାର ସକାଳେ ଦୁବାଇର ଜେବେଲ ଅଲ୍ଲି ଶିଳ୍ପାଞ୍ଚଳ ଏବଂ ବନ୍ଦର ନିକଟରେ ମାତ୍ର 20 ମିନିଟ୍ ମଧ୍ୟରେ କ୍ରମାଗତ ଅତିକମ୍ରେ ସାତଟି ଶକ୍ତିଶାଳୀ ବିସ୍ଫୋରଣ ଘଟିଛି। ଏହି ରହସ୍ୟମୟ ବିସ୍ଫୋରଣ ଯୋଗୁଁ ସମଗ୍ର ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି ଏବଂ ଆକାଶରେ କଳା ଧୂଆଁର ମୋଟା ଆସ୍ତରଣ ଦେଖିବାକୁ ମିଳିଛି। ଏହାର ତୀବ୍ରତା ଏତେ ଅଧିକ ଥିଲା ଯେ ଆଖପାଖ ଆଲ୍ ଫୁରଜାନ ଭଳି ଆବାସିକ ଅଞ୍ଚଳର ଘରର କବାଟ ଓ ଝରକା ଥରି ଉଠିଥିଲା। ନାସାର ଫାୟାର ଇନଫର୍ମେସନ୍ ସିଷ୍ଟମରୁ ମିଳିଥିବା ସୂଚନା ଅନୁଯାୟୀ, ଜେବେଲ ଅଲ୍ଲି ବନ୍ଦର ନିକଟରେ ଥିବା ଏକ ପ୍ରମୁଖ ଇନ୍ଧନ ସଂରକ୍ଷଣ ଏବଂ ପରିବହନ ଗୋଦାମରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଦୁବାଇ ସିଭିଲ୍ ଡିଫେନ୍ସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ସେୟାର କରିବା ଅଭିଯୋଗରେ ସ୍ଥାନୀୟ ପୋଲିସ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହି ବିସ୍ଫୋରଣ ପଛର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହାକୁ ନେଇ ଦୁଇଟି ଭିନ୍ନ ଚର୍ଚ୍ଚା ଚାଲିଛି। ଇରାନ ଏବଂ ଇରାକର କେତେକ ଆଞ୍ଚଳିକ ଗଣମାଧ୍ୟମ ଦାବି କରିଛନ୍ତି ଯେ ୟେମେନର ହୁଥି ବିଦ୍ରୋହୀମାନେ ଦୁବାଇର ଏହି ଇନ୍ଧନ କେନ୍ଦ୍ରକୁ ଟାର୍ଗେଟ କରି ଆକାଶମାର୍ଗରୁ ଆକ୍ରମଣ କରିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ପ୍ରାଥମିକ ରିପୋର୍ଟ ଅନୁଯାୟୀ ଏହା ଗ୍ୟାସ୍ ଷ୍ଟୋରେଜରେ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ଘଟିଥିବା ଏକ ଶିଳ୍ପ ଦୁର୍ଘଟଣା ବୋଲି କୁହାଯାଉଛି। ୟୁଏଇ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ମୃତାହତ କିମ୍ବା କ୍ଷୟକ୍ଷତିର ଚୂଡ଼ାନ୍ତ ତାଲିକା ଜାରି କରାଯାଇ ନାହିଁ। ସୁରକ୍ଷା ସଂସ୍ଥାଗୁଡ଼ିକ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି।